ପର୍ଯ୍ୟଟକଙ୍କୁ ମାରି ବଞ୍ଚି ପାରିବେନି ଆତଙ୍କବାଦୀ। ଜମ୍ମୁ କାଶ୍ମୀରର ଘରେ ପଶି ସେନାର ସର୍ଚ୍ଚ ଅପରେସନ। ଶ୍ରୀନଗରରେ ପହଞ୍ଚି ପାକିସ୍ତାନକୁ ବଡ଼ ବାର୍ତ୍ତା ଦେଲେ ସେନା ମୁଖ୍ୟ। ପାକିସ୍ତାନୀଙ୍କୁ ଖାଲି କରିବା ପାଇଁ ସବୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଶାହା। ଓଡ଼ିଶାରେ ଥିବା 12 ପାକିସ୍ତାନୀ ନାଗରିକଙ୍କୁ ତଡ଼ିବାକୁ ପ୍ରକ୍ରିୟା ଆରମ୍ଭ। ମୁମ୍ବାଇରେ ଷ୍ଟିଲ୍ ଶିଳ୍ପକୁ ରେଡ୍ କାର୍ପେଟ୍ ପକାଇ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, କ୍ରୁଡ୍ ଓ ଷ୍ଟେନଲେସ୍ ଷ୍ଟିଲ୍ ଉତ୍ପାଦନରେ ଓଡ଼ିଶା 1 ନମ୍ବର। 2026 ସୁଦ୍ଧା ନିଲାମ ଆଉ 22ଟି ଖଣିଜ ବ୍ଲକ। ବର୍ଷକୁ 130 ମିଲିୟନ ଟନ୍ ଉତ୍ପାଦନ ଲକ୍ଷ୍ୟ। ଆସନ୍ତା ମାସରେ ଆଉ ଲକ୍ଷେ ଘର ବାଣ୍ଟିବେ ରାଜ୍ୟ ସରକାର। ଅନ୍ତ୍ୟୋଦୟ ଯୋଜନାରେ ଗରିବଙ୍କୁ ମିଳିବ ଘର। 3 ବର୍ଷରେ 5 ଲକ୍ଷ ଘର ଯୋଗାଇ ଦେବାକୁ ଯୋଜନା। ମେ ମାସ ଯାଏ ଚାଲିବ ଆବାସ ସର୍ଭେ। ପ୍ରବଳ ତାତିରେ ଶୋଷରେ ଉଡ଼ିଯାଉଛି ହଂସା। ପାଣି ପାଇଁ ଧାଡ଼ି ଲଗାଇବା ବେଳେ ବନ୍ଧ ଭାଙ୍ଗୁଛି ଧୈର୍ଯ୍ୟ। ଗୋଟିଏ ନଳ ଉପରେ ନିର୍ଭରଶୀଳ 120ରୁ ଅଧିକ ପରିବାର। କେଉଁଠି ପାହାଡ଼ ଉପରେ ତ ଆଉ କେଉଁଠି କୋଷେ ବାଟ ଚାଲିଲେ ମିଳୁଛି ପାଣି। ଏପଟେ ମନ୍ତ୍ରୀ ଦେଉଛନ୍ତି ମହଲତ। ସହରରେ ରହିପାରିବେନି ଆବଶ୍ୟକତାଠାରୁ ଅଧିକ ଶିକ୍ଷକ। ଦୂର ହେବ ଗ୍ରାମାଞ୍ଚଳର ଶିକ୍ଷକ ସମସ୍ୟା। ଗାଁକୁ ଯିବେ ସହରୀ ସ୍କୁଲ ଶିକ୍ଷକ। ଶିକ୍ଷକ ଅଭାବ ନେଇ ବାରମ୍ବାର ଅଭିଯୋଗ ପରେ ଡିଓଙ୍କୁ ଚିଠି ଲେଖିଲା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ଧାନ ପରେ ମୁଗ ବିକିବାକୁ ଦହଗଞ୍ଜ ଚାଷୀ। ଅମଳ ସରିଥିଲେ ବି ଖୋଲିନି ମଣ୍ଡି। ଶହ ଶହ କ୍ୱିଣ୍ଟାଲ ମୁଗ ଅମଳ କରି ବିକିବା ଅପେକ୍ଷାରେ। ଅଧିକ ଦିନ ଘରେ ରଖିଲେ ପୋକ ଲାଗି ନଷ୍ଟ ହେବା ଆଶଙ୍କା। ସରକାରୀ ମୂଲ୍ୟଠାରୁ 30% କମ୍ ଦାମରେ ବେପାରୀଙ୍କୁ ବିକିବାକୁ ହେଉଛନ୍ତି ବାଧ୍ୟ। ଅଗ୍ନିବୀର ନିଯୁକ୍ତିରେ ବଡ଼ ଦୁର୍ନୀତି। ଚାକିରି ଦେବା ନାଁରେ ଠକେଇ। ଆଇଏନ୍ଏସ୍ ଚିଲିକାର 3 ଅଧିକାରୀ ଗିରଫ। ଅନ୍ୟ 2 ଜଣଙ୍କୁ ଧରିବାକୁ ଆଣ୍ଡାମାନ ନିକୋବର ଯିବ ଖୋର୍ଦ୍ଧା ପୁଲିସ। ଚାକିରି ନାଁରେ 30,000ରୁ ଲକ୍ଷେ ଟଙ୍କା ମାଗୁଥିଲେ ଅଭିଯୁକ୍ତ।
ଶ୍ରୀନଗରରେ ସେନାଧ୍ୟକ୍ଷ, ପାକିସ୍ତାନ ଛାନିଆ। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ମୋଦିଙ୍କ ରଣହୁଙ୍କାର ପାକିସ୍ତାନ ମନରେ ଛନକା ଭରିଛି। ପ୍ରତିଟି ଭାରତୀୟଙ୍କ ମନରେ ପ୍ରତିଶୋଧର ନିଆଁ ଜଳୁଥିବା ବେଳେ ସେନା ପକ୍ଷରୁ ଆରମ୍ଭ ହୋଇଛି ଅପରେସନ। ଆତଙ୍କବାଦୀଙ୍କୁ ନିପାତ କରିବାକୁ ପଣ କରିଛନ୍ତି ଭାରତର ବୀର ଯୋଦ୍ଧା। ଗୋଟିଏ ପଟେ ବାୟୁସେନା ଆକ୍ରମଣ ନାଁରେ ଯୁଦ୍ଧାଭ୍ୟାସ ଆରମ୍ଭ କରିଛି, ଆଉ ଅନ୍ୟପଟେ ଦିଲ୍ଲୀରେ ଘନ ଘନ ବୈଠକ ଭିତରେ ଆଜି ଶ୍ରୀନଗରରେ ପହଞ୍ଚିଛନ୍ତି ସେନାଧ୍ୟକ୍ଷ। ଆତଙ୍କବାଦୀ ଆକ୍ରମଣ ପରେ ସୀମାରେ ହଲଚଲ ଆରମ୍ଭ ହୋଇଛି, ଯାହା ପାକିସ୍ତାନର ନିଦ ହଜାଇ ଦେଇଛି। ଗୃହଯୁଦ୍ଧ ଭିତରେ ପାକିସ୍ତାନ ସେନା ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏବେ ଯୁଦ୍ଧକୁ ଆଶ୍ରା କରିଛି।
The moment the attack on Pahalgam happened, the Pakistan Air Force, all the planes were brought to the borders of India and Pakistan. They were deployed there, all the fighter aircrafts, and Pakistan knew that India is going to take certain strong steps.
ଆତଙ୍କବାଦୀଙ୍କୁ କିଛି ସ୍ଥାନୀୟ ଯୁବକ ସହଯୋଗ କରିଥିବା ଜାଣିବା ପରେ ଆକ୍ସନ ମୋଡକୁ ଆସିଛି ଭାରତୀୟ ସେନା। ସହଯୋଗ କରିଥିବା ଆତଙ୍କବାଦୀଙ୍କ ଘର ବିସ୍ଫୋରଣରେ ଉଡ଼ାଇ ଦେଇଛି ସେନା। ଖୋଜି ଖୋଜି ଏଭଳି ସୈତାନକୁ ଶାସ୍ତି ଦେବାକୁ ପୁରା ଦେଶରୁ ଉଠିଛି ଦାବି।
26 बेगुनाह टूरिस्टों का खून बहाया गया। हम इसको हरगिज भी कबूल नहीं कर सकते हैं। ये इस्लाम के खिलाफ है, ये इंसानियत के खिलाफ है, ये कश्मीरियत के खिलाफ है।
जिस तरीके का हमला उन दहशतगर्दों ने करा है वो नाकाबिले बर्दाश्त है। हिंदुस्तान का एक भी इंसान उसको बर्दाश्त नहीं करेगा जो हमारे मुल्क के अमन को, शांति को, भाईचारे को बर्बाद करने पे लगे हुए हैं।
ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ଉପରେ ଭାରତ ୱାଟର ଷ୍ଟ୍ରାଇକ୍ କରିଛି। ସିନ୍ଧୁ ଜଳ ଚୁକ୍ତି ବାତିଲ କରି ବିଭିନ୍ନ ଡ୍ୟାମ୍ ଦେଇ ପାକିସ୍ତାନକୁ ଯାଉଥିବା ଜଳ ବନ୍ଦ କରିଛି ଭାରତ।
ଏହା ଭିତରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଶ୍ରୀନଗରରେ ପହଞ୍ଚି ଆହତଙ୍କ ପରିବାର ବର୍ଗଙ୍କୁ ଭେଟିଛନ୍ତି। ଆତଙ୍କବାଦୀ ସମାଜକୁ ବାଣ୍ଟିବାକୁ ଚାହୁଁଛନ୍ତି, କିନ୍ତୁ ଭାରତ ଏହାକୁ ସଫଳ ହେବାକୁ ଦେବନି। ସରକାର ଯେଉଁ ପଦକ୍ଷେପ ନେବେ ସେଥିପାଇଁ ସମର୍ଥନ ରହିବ ବୋଲି କହିଛନ୍ତି ରାହୁଲ।
The united opposition condemned this action and said that we are there to support whatever action the government wants to take. What has happened is to divide society, is to make brother fight brother.
Pahalgam ଆତଙ୍କବାଦୀ ଆକ୍ରମଣକୁ ପୁରା ବିଶ୍ୱ ନିନ୍ଦା କରୁଛି, କିନ୍ତୁ ପାକିସ୍ତାନ ଉପପ୍ରଧାନମନ୍ତ୍ରୀ ଆକ୍ରମଣକାରୀ ଆତଙ୍କବାଦୀଙ୍କୁ ସ୍ୱାଧୀନତା ସଂଗ୍ରାମୀ କହିବା ସ୍ପଷ୍ଟ କରିଛି ପୁରା ଘଟଣାକ୍ରମକୁ ଇସଲାମାବାଦରୁ ଅପରେଟ୍ କରାଯାଉଥିଲା। Bureau report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଆସିବା ଏକ ବଡ଼ ଖବରକୁ। ବିଭିନ୍ନ ସ୍ଥାନରେ ଜମ୍ମୁ ଏବଂ ଶ୍ରୀନଗରରେ ଯେଉଁଠି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ କିଭଳି ଭାବେ ଯେଉଁ ଆତଙ୍କୀ ରହିଛନ୍ତି ସେ ଆତଙ୍କୀ ଖସି ନ ଯିବେ ତାକୁ ନେଇକି ସର୍ଚ୍ଚ ଅପରେସନ ଜୋରଦାର ରହିଛି। ସେଠି ବିଭିନ୍ନ ସ୍ଥାନରେ ଫାୟାରିଂର ଚିତ୍ର ମଧ୍ୟ ଆସୁଛି ଏବଂ ଏ ଚିତ୍ର ଆମେ ଦେଖାଉଛୁ ଯେଉଁଠି ସୀମାରେ ଗୁଳିଗୋଳା ବର୍ଷଣ ଚାଲିଛି। ଗୋଟିଏ ପଟେ ପ୍ରସ୍ତୁତି ଜୋରଦାର ରହିଛି, ରଫାଇଲ ଗର୍ଜୁଛି ଏବଂ ଏୟାରକ୍ରାଫ୍ଟ, ବଡ଼ ବଡ଼ ଏୟାରକ୍ରାଫ୍ଟ ଗର୍ଜନ କରୁଛନ୍ତି, ସୁଖୋଇ ବିମାନ ଗର୍ଜନ କରୁଛି, ସେଇଠି ସେନାର ବନ୍ଧୁକ ବି ଗର୍ଜନ କରୁଛି। ସ୍ଥଳ ସେନା ପ୍ରସ୍ତୁତ ରହିଛି, ବାୟୁସେନା ପ୍ରସ୍ତୁତ ହୋଇ ରହିଛି। ଏଥିସହିତ ତିନି ସେନା ନିଜକୁ ପ୍ରସ୍ତୁତ କରି ରଖିଛନ୍ତି। ଯଦି ସେଭଳି କିଛି ପରିସ୍ଥିତି ଉପୁଜେ ବା ଉପରୁ କିଛି ନିର୍ଦ୍ଦେଶ ଆସେ ତାହେଲେ ନିଜକୁ କିଭଳି ପ୍ରସ୍ତୁତ କରି ରଖାଯାଇପାରିବ, ଗୋଟେ ଗୋଟେ ଆତଙ୍କବାଦୀ ଖସି ପାରିବେ ନାହିଁ ତାକୁ ନେଇକି ପ୍ରସ୍ତୁତି। ଅନ୍ୟପଟେ ସର୍ଚ୍ଚ କରାଯାଉଛି ସେନା ପକ୍ଷରୁ ବିଭିନ୍ନ ଘରକୁ ଘର ବୁଲି କୌଣସି ବି ସ୍ଥାନରେ ଆତଙ୍କବାଦୀ ଥିବେ ଆତଙ୍କବାଦୀଙ୍କର ଦି ଏଣ୍ଡ କରାଯିବ। ଏବଂ ଏ ପୁରା ଘଟଣାକୁ ଯୋଉଠି 3 ଦିନ ବିତି ସାରିଲାଣି ଆତଙ୍କବାଦୀଙ୍କର ସୁରାଗ ମିଳୁନି, ସେଇଠି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି। ଆତଙ୍କୀଙ୍କୁ ଖୋଜିବାର ଏ ପ୍ରୟାସ ଜାରି ରଖିଛି ସେନା ପକ୍ଷରୁ ଜାରି ରହିଛି। ସେପଟେ ଗୁଳିଗୋଳା ବର୍ଷଣ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯୋଉଠି ହେଭି ଫାୟାରିଂ ହେଉଛି, ଅନ୍ୟପଟେ ସର୍ଚ୍ଚ ଅପରେସନ ଜୋରଦାର କରାଯାଉଛି। କାଶ୍ମୀରରେ କିଭଳି କୌଣସି ବି ସ୍ଥାନରେ ଆତଙ୍କୀ ଲୁଚିଥିବେ ଆତଙ୍କୀଙ୍କୁ ବାହାର କରାଯିବ, ଯଦି ପାତାଳରେ ବି ଥିବେ ଆତଙ୍କୀ ତାଙ୍କୁ ଖୋଜି ବାହାର କରିବା ସେନାର କାମ। ସେ କାମରେ ସେନା ବାହିନୀ ମୁତୟନ ହୋଇଛନ୍ତି ଏବଂ ପ୍ରତ୍ୟେକ ଘରକୁ ଘର ଖୋଜି ଆଜି ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଏବଂ ଅନ୍ୟପଟେ ଗୁଳିଗୋଳାର ଇଏ ବର୍ଷଣ ଆପଣ ଶୁଣୁଛନ୍ତି ଯୋଉଠି ହେଭି ଫାୟାରିଂ ହେଉଛି, ବିଭିନ୍ନ ସ୍ଥାନରୁ ଏ ଚିତ୍ର ଆସୁଛି। ଗୋଟେ ପଟେ ପୁରା ପୁଲିସ ଛାଉଣି ଏବଂ ସୁରକ୍ଷା ବଳରେ ରହିଛି ଜମ୍ମୁ କାଶ୍ମୀର। ସେପଟେ କୁଆଡ଼େ ଗଲେ ଆତଙ୍କବାଦୀ, ପାକିସ୍ତାନକୁ ଚାଲି ଯାଇଛନ୍ତି ନା କାଶ୍ମୀର ଭିତରେ କେଉଁଠି ଲୁଚି ରହିଛନ୍ତି, କୌଣସି ସ୍ଥାନୀୟ ବ୍ୟକ୍ତିଙ୍କ ଘରେ ଶରଣ ନେଇଛନ୍ତି ନା ଜଙ୍ଗଲରେ ଲୁଚି ରହିଛନ୍ତି, ଯାହାକୁ ନେଇକି ଜଳ ସ୍ଥଳ ଆକାଶ ସବୁଠି ସୁରକ୍ଷା କର୍ମୀମାନେ ତାଙ୍କର ଅପରେସନ ଚଲାଇଛନ୍ତି ଏବଂ ଆତଙ୍କୀଙ୍କୁ ଧରାଯିବ, ଗୋଟି ଗୋଟି କରି ପ୍ରତ୍ୟେକ ପର୍ଯ୍ୟଟକଙ୍କ ମୃତ୍ୟୁର ହିସାବ ନିଆଯିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଓଡ଼ିଶାରେ ଅଛନ୍ତି 12 ପାକିସ୍ତାନୀ, ତୁରନ୍ତ ତଡ଼ିବାକୁ ପଦକ୍ଷେପ। ପ୍ରତିଶୋଧର ନିଆଁରେ ଜଳୁଥିବା ଭାରତ ସୈତାନ ପାକିସ୍ତାନକୁ ପାନେ ଦେବାକୁ ଶକ୍ତ ଆଭିମୁଖ୍ୟ ଦେଖାଇଛି। ପାକ୍ ନାଗରିକଙ୍କୁ ଭାରତରୁ ତଡ଼ିବାକୁ ଗୃହମନ୍ତ୍ରୀ ଅମିତ ଶାହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ କଥା ହେବା ପରେ ଆକ୍ସନ ମୋଡ୍କୁ ଆସିଛନ୍ତି ରାଜ୍ୟ ସରକାର। ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ ଦୀର୍ଘକାଳୀନ ଭିସା ଜରିଆରେ ଓଡ଼ିଶାରେ ରହୁଥିବା 12 ଜଣ ପାକିସ୍ତାନୀଙ୍କୁ ତଡ଼ିବାକୁ ପ୍ରକ୍ରିୟା ଆରମ୍ଭ କରିଛି ରାଜ୍ୟ ଗୃହ ବିଭାଗ। ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଚିହ୍ନଟ କରି ନୋଟିସ୍ ଦିଆଯାଇଛି। ତୁରନ୍ତ ଭାରତ ଛାଡ଼ିବା ପାଇଁ କୁହାଯାଇଛି। ସେମାନଙ୍କ ଗତିବିଧି ଉପରେ ନଜର ରଖିଛନ୍ତି ଗୃହ ବିଭାଗର ସ୍ୱତନ୍ତ୍ର ଟିମ୍।
ଯେଉଁମାନେ ପାକିସ୍ତାନୀ ନାଗରିକ ଅଛନ୍ତି ଓଡ଼ିଶାରେ, ତାଙ୍କୁ ଠାବ କରିବା ଏବଂ ତାଙ୍କୁ ବିଦା କରିବାର ପ୍ରକ୍ରିୟା ଆରମ୍ଭ ହେଲାଣି। ଏ ବାବଦରେ ଓଡ଼ିଶାର ଗୃହ ବିଭାଗ ମଧ୍ୟ ସଚେତନ ଅଛି, ପ୍ରସ୍ତୁତ ଅଛି।
ଏ ପ୍ରଥମ ପର୍ଯ୍ୟାୟରେ ଯେଉଁମାନଙ୍କର ତାଲିକା ନାଁ ଆସିଛି, ସେମାନଙ୍କୁ ଠାବ କରି ବିଦା କରାଯିବ। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଯେଉଁ ସୂଚନା ସବୁ ଆସିବ କେନ୍ଦ୍ର ସରକାରଙ୍କର, ସେ ସୂଚନା ଅନୁସାରେ କାର୍ଯ୍ୟାନୁଷ୍ଠାନ ଓଡ଼ିଶା ସରକାର ଗ୍ରହଣ କରିବେ।
ଆକ୍ରୋଶର ଶିକାର ହେବାର ସମ୍ଭାବନା ଥିବାରୁ ପାକିସ୍ତାନୀ ନାଗରିକଙ୍କ ପରିଚୟ ଗୁପ୍ତ ରଖାଯାଇଛି। ଯେପରି କୌଣସି ଅଘଟଣ ନ ଘଟିବ, ସେଥିପାଇଁ ଗୃହ ବିଭାଗ ଅତି ସତର୍କତାର ସହିତ ପଦକ୍ଷେପ ନେଉଛି।
Patro Electronics, Odisha's largest AC seller.
ଦେଶର ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହ କଥା ହୋଇଛନ୍ତି। ନିଜ ନିଜ ରାଜ୍ୟରେ ରହୁଥିବା ପାକିସ୍ତାନୀଙ୍କୁ ଚିହ୍ନଟ କରିବା ସହିତ ତୁରନ୍ତ ତଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। 23 ତାରିଖରେ ପ୍ରେସମିଟ୍ କରି ଭାରତ ବୈଦେଶିକ ମନ୍ତ୍ରାଳୟ 48 ଘଣ୍ଟା ଭିତରେ ଦେଶ ଛାଡ଼ିବାକୁ ସବୁ ପାକିସ୍ତାନୀଙ୍କୁ ନିର୍ଦ୍ଦେଶ ଦେଇଥିଲା। ଏଥିସହିତ ପହଲଗାମ ଆତଙ୍କବାଦୀ ଘଟଣା ପରେ ଓଡ଼ିଶାରେ ସମୁଦ୍ର ତଟ ସୁରକ୍ଷା ନେଇ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ସମୁଦ୍ର ତଟ ସୁରକ୍ଷା ପାଇଁ ମେରାଇନ୍ ପୋଲିସ ଏବଂ କୋଷ୍ଟଗାର୍ଡ ସଜାଗ ରହିବାକୁ କୁହାଯାଇଛି।
ଓଡ଼ିଶାକୁ ସୁରକ୍ଷିତ ରଖିବା ପାଇଁ ଯାହା ଯାହା ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ଆମେ ଅଗ୍ରାଧିକାର ଦେଉଛୁ ଏବଂ ତାକୁ ନେଇକି ବି ଚାଲିଛୁ। ଏବେ ତ ଧରନ୍ତୁ ଯେଉଁ ମରିନ୍ ପୋଲିସ ହୁଅନ୍ତୁ, କୋଷ୍ଟଗାର୍ଡ଼ ହୁଅନ୍ତୁ, ଏମାନେ ସମ୍ପୂର୍ଣ୍ଣ ରୂପେ ନିଜ କାମ ଯାହା କରିବା କଥା, ଯେତିକି ଅବଧି ପର୍ଯ୍ୟନ୍ତ ତାଙ୍କର ଅଛି ମ୍ୟାଣ୍ଡେଟ୍ ଯିବା ପାଇଁ, ସେସବୁ କଥାକୁ ନେଇକି ସେମାନେ ଯିବା ଆରମ୍ଭ କରିଛନ୍ତି। ପୁରାପୁରି ଭାବରେ ସମୁଦ୍ର ତଟ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଛନ୍ତି।
ପହଲଗାମ ଆକ୍ରମଣ ପରେ ସାରା ଦେଶରେ ପାକିସ୍ତାନ ବିରୋଧରେ ଅସନ୍ତୋଷ ବଢ଼ୁଛି। କୂଟନୈତିକ ସ୍ତରରେ ବଡ଼ ଯୁଦ୍ଧ ଆରମ୍ଭ କରିଛି ଭାରତ। ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବାରୁ ଦେଶରୁ ସବୁ ପାକିସ୍ତାନୀଙ୍କୁ ତଡ଼ିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଭୂସ୍ୱର୍ଗ ପାଲଟିଗଲା ଭୟର ଭୂଇଁ। ଖାଁ ଖାଁ ଭାରତର ମିନି ସୁଇଜରଲ୍ୟାଣ୍ଡ। ପର୍ଯ୍ୟଟନ ଶିଳ୍ପକୁ ଧୂଳିସାତ କରିଦେଲେ ଆତଙ୍କବାଦୀ। ଆତଙ୍କବାଦୀଙ୍କ ନରସଂହାର ପରେ ନୀରବି ଯାଇଛି କଶ୍ମୀରର ପହଲଗାମ। ଆତଙ୍କୀ ଆକ୍ରମଣ ପରେ ଉଜୁଡ଼ି ଯାଇଛି କଶ୍ମୀର ପର୍ଯ୍ୟଟନ। କଶ୍ମୀର ପର୍ଯ୍ୟଟନ ଶିଳ୍ପ ଏବେ ବିପର୍ଯ୍ୟସ୍ତ। ଶୂନଶାନ ହୋଇଯାଇଛି ପହଲଗାମ ସହର। ଯେଉଁଠି ପ୍ରତିଦିନ ହଜାର ହଜାର ପର୍ଯ୍ୟଟକଙ୍କ ଗହଳି ଲାଗେ, ସେଠି ଏବେ ଖାଁ ଖାଁ ପରିବେଶ।
ଇଏ ହେଉଛି ସେଇ ପହଲଗାଁव, ଯେଉଁଠାରେ ନିର୍ଦ୍ଦୋଷ ଲୋକଙ୍କୁ ମାରିଥିଲେ ଆତଙ୍କବାଦୀ ଅତି ନିର୍ଦ୍ଦୟ ଏବଂ ବର୍ବରତାର ସହିତ। ଏଇଠାରୁ ଘୋଡ଼ାରେ ସବାରି ହୋଇ ଯାଇଥିଲେ ପର୍ଯ୍ୟଟକମାନେ ଉପରକୁ ଏବଂ କିଛି ବାଟ ଯିବା ପରେ ଆରମ୍ଭ ହୋଇଥିଲା ଆତଙ୍କବାଦୀଙ୍କ ବର୍ବର ଆକ୍ରମଣ।
ଜମ୍ମୁ ଓ କଶ୍ମୀର ଇକୋନୋମିକ୍ ସର୍ଭେ ଅନୁଯାୟୀ ଡିସେମ୍ବରରୁ ମେ ମାସ ଭିତରେ ସବୁଠୁ ଅଧିକ ପର୍ଯ୍ୟଟକ କଶ୍ମୀର ବୁଲିବାକୁ ଯାଇଥାନ୍ତି। ଗତବର୍ଷ 2024ରେ ସମୁଦାୟ 2.5 କୋଟି ପର୍ଯ୍ୟଟକ ଜମ୍ମୁ ଓ କଶ୍ମୀର ବୁଲିବାକୁ ଯାଇଥିଲେ। ସେଥିରୁ 35 ଲକ୍ଷ ପର୍ଯ୍ୟଟକ କେବଳ କଶ୍ମୀର ବୁଲିବାକୁ ଯାଇଥିଲେ, ଯେଉଁଥିରେ 43,000 ବିଦେଶୀ ପର୍ଯ୍ୟଟକ ଥିଲେ। ଆତଙ୍କୀ ଭୟରେ ବୁକିଂ କ୍ୟାନସଲ ହେଉଥିବାରୁ ପର୍ଯ୍ୟଟନ ଉପରେ ନିର୍ଭର କରୁଥିବା କଶ୍ମୀରବାସୀ ଏବେ ଚିନ୍ତାରେ।
होटल इंडस्ट्री का तो बहुत नुकसान हुआ। इस वक्त कश्मीर में सारे होटल खाली पड़े हैं। कोई होटल जो है उसमें जब गेस्ट आ ही नहीं रहे हैं तो होटल इंडस्ट्री को तो नुकसान होगा। तो होटल इंडस्ट्री का नुकसान जो है वो जो अभी हो गया है, ये इसकी भरपाई जो है वो मुझे नहीं लगता अब होने में बहुत वक्त लगेगा।
यहाँ पर सब बिजनेस सब ठप हो गया है, क्योंकि कश्मीर का जो है 70% सब टूरिज्म पर डिपेंड है, तो उसकी वजह से यहाँ लोग साल भर में कुछ कमा शमा के खा लेते हैं।
Patro Electronics, Odisha's largest AC seller.
Kashmir ବୁଲିଯିବାକୁ ମନରେ ସାହସ ଜୁଟାଇ ପାରୁନାହାନ୍ତି ଆଉ ପର୍ଯ୍ୟଟକ। ଚିନ୍ତାରେ ଟୁର୍ ଅପରେଟର। କ୍ୟାନସଲ ହେଉଛି ଶହ ଶହ ବୁକିଂ। ଏବେ କଶ୍ମୀର ପର୍ଯ୍ୟଟକ ହେଉଛନ୍ତି ହିମାଚଳ ପ୍ରଦେଶ ମୁହାଁ। ବର୍ତ୍ତମାନ ସୁଦ୍ଧା କଶ୍ମୀର ଯାଉଥିବା 60% ପର୍ଯ୍ୟଟକ ଗସ୍ତ ବାତିଲ କରିଛନ୍ତି। ଫ୍ଲାଇଟ୍ ଓ ହୋଟେଲ ବୁକିଂ କ୍ୟାନସଲ ହେଉଛି। ହଜାର ହଜାର କୋଟିର କ୍ଷତି ସହୁଛନ୍ତି tour operator. Kashmir booking cancel ଫଳରେ ଓଡ଼ିଶାରେ କାମ କରୁଥିବା ବିଭିନ୍ନ ଟୁର୍ ଅପରେଟର ବ୍ୟବସାୟୀଙ୍କୁ ବି ଝଟକା ଲାଗିଛି। ବୁକିଂ କ୍ୟାନସଲ ହେବା ଫଳରେ ସ୍କାଇକିଂ ଟୁର୍ ଅପରେଟର ଏବେ ସୁଦ୍ଧା ଗ୍ରାହକଙ୍କୁ 40 ଲକ୍ଷ ଫେରାଇ ସାରିଲେଣି।
ଟେରରିଜିମ୍ ଆଉ ଗୋଟେ ଟୁରିଜିମ୍ ଆଜ୍ଞା, ଦୁଇଟା ଜିନିଷ ଏକା ସାଙ୍ଗରେ କେବେ ବି ଯାଏନି, ଆପଣ ଜାଣିଥିବେ। ତେଣୁ ଆମର ବହୁତ ପ୍ରଥମେ ଡିମାଣ୍ଡ, ଯେହେତୁ ଭାରତ ସରକାର ଆମର ଏଇଟା କରୁଛନ୍ତି, ଆଉ ଆମର ଜଣେ ପ୍ରଧାନମନ୍ତ୍ରୀ ବହୁତ ଭଲ ଷ୍ଟେପ୍ ନେଇଛନ୍ତି। ଆମେ ଆଶା କରୁଛୁ ଯେ ବହୁତ ଶୀଘ୍ର ରାଇଟ୍ ଷ୍ଟେପ୍ ନେବେ ଆଉ ଟେରୋରିଜିମକୁ ସେଠି ଜାଗାରୁ ଯଦି ପୁରା ମୂଳରୁ ବନ୍ଦ ନ ହୁଏ, ତେବେ ହୁଏତ ଟୁରିଜିମ ସେଠି କରିବା ଆଗାମୀ ଦିନରେ ବହୁତ ଡିଫିକଲ୍ଟ ହେଇଯିବ।
ମୋତେ ଲାଗୁଛି 15 ଦିନ ଭିତରେ ସବୁ ନର୍ମାଲ ହେଇଯାଇପାରେ, 15-20 ଦିନ ଭିତରେ। ତେଣୁ ମୋର ଅପିଲ ଅଛି ଯେ କିଛି ନାହିଁ, ଯେତେ ଆମର କ୍ଲାଏଣ୍ଟ ଅଛନ୍ତି ବାହାରକୁ ଯେଉଁ ଶ୍ରୀନଗର ପାଇଁ ବୁକିଂ କରିଛନ୍ତି, ସେମାନେ ଜଷ୍ଟ ଟିକେ ୱେଟ୍ କରିଯାଆନ୍ତୁ ଆଣ୍ଡ ଦେଖନ୍ତୁ, ଯଦି ସିଚୁଏସନ୍ ଠିକ୍ ହେଲେ ସେମାନେ ଯିବା ପାଇଁ ରେଡ଼ି ରୁହନ୍ତୁ।
କାଶ୍ମୀରର ଶାନ୍ତି ଫେରିଆସୁ, ପୁଣି ପର୍ଯ୍ୟଟକ କାଶ୍ମୀରକୁ ଆସନ୍ତୁ ବୋଲି ଚାହିଁ ବସିଛନ୍ତି କାଶ୍ମୀରବାସୀ। ତେବେ ବୁକିଂ କ୍ୟାନସେଲ ନେଇ ପର୍ଯ୍ୟଟକଙ୍କୁ ସମ୍ପୂର୍ଣ୍ଣ ଅର୍ଥ ଫେରାଇବା ପାଇଁ ଅପିଲ କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। କାଶ୍ମୀର ପେହଲଗାମରୁ ବିଭୂତି ପତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟ ବିନୟଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ମୌସୁମୀ ମହାନ୍ତିଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଉପକୂଳରେ ଉତ୍କଟ ହେଲାଣି ଜଳ ସଙ୍କଟ। 120ଟି ପରିବାର ପାଇଁ ରହିଛି ମାତ୍ର ଗୋଟିଏ ନଳକୂପ। ଜଳ ସମସ୍ୟାର ସମାଧାନ ପାଇଁ ହେବ ଜୋରଦାର ଆନ୍ଦୋଳନ। ଆକାଶରୁ ବର୍ଷୁଛି ନିଆଁ, ତାତି ଦେଖାଉଛି ତାଉ, ଶୋଷରେ ଉଡ଼ିଯାଉଛି ହଂସା। ତଣ୍ଟିର ଦରଜକୁ ବଳିଯାଉଛି ପାଣି ପାଇଁ ଲାଗୁଥିବା ଲମ୍ବା ଧାଡ଼ିର ଧୈର୍ଯ୍ୟ। ପାଣି ପାଇଁ ବଡ଼ି ଭୋରରୁ ପ୍ରତିଯୋଗିତା ଆରମ୍ଭ ହୋଇଯାଉଛି। ଆପଣ ଦେଖୁଥିବା ଏ ଦୃଶ୍ୟ କେନ୍ଦ୍ରାପଡ଼ା ରାଜକନିକା ବ୍ଲକ କୋଇଲିପୁର ପଞ୍ଚାୟତ ତରପଦା ଗାଁର। ହରିସାଗର ଦୋଳମଣ୍ଡପ ନିକଟରେ ରହିଥିବା ଏ ଗୋଟିଏ ନଳକୂପ ଉପରେ ନିର୍ଭରଶୀଳ ଦୁଇଟି ୱାର୍ଡର 120ରୁ ଉର୍ଦ୍ଧ୍ୱ ପରିବାର। ଲୁଣି ପାଣି ବାହାରିବା ସହ ବର୍ଷେ ହେବ ଏହି ନଳକୂପଟି ଆଂଶିକ ଭାବେ ଅଚଳ ହୋଇପଡ଼ିଛି। ପାଣି ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେବା ପରେ ପ୍ରଶାସନ ନିକଟରେ ନଳକୂପ ସଜାଡ଼ିବାକୁ ଦାବି ହେଉଥିଲେ ବି କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପାଣି ପାଇଁ ବି ବହୁତ ସମସ୍ୟା ହେଉଛି। ଏଠି 2-3 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ୁଛି ଗୋଟେ ପାଣି ନେବା ପାଇଁ। ସେଇଥିପାଇଁ ଆମେ ଅଭିଯୋଗ କରୁଛୁ, ଟିକେ ଶୀଘ୍ର ଆମକୁ ଟ୍ୟୁବୱେଲ୍ ଦେବ। ଘର ତ କାମଧନ୍ଦା ବହୁତ, ତାପରେ ଏଣେ ଖରା ହେଉଛି, ବହୁତ ପାଣି ପାଇଁ ଅସୁବିଧା ହେଉଛି ଆଉ ବହୁତ।
1 ନମ୍ବର ୱାର୍ଡ଼ରୁ ଆମେ ପାଣି ପାଇଁ ଆସୁଛୁ 2 ନମ୍ବର ୱାର୍ଡ଼କୁ ପାଣି ପାଇଁ। ସେଠି ଲୁଣିଆ ପାଣି ହେଇଯିବାରୁ ପାଣି ପିଇକିନି ପିଲାମାନେ ସେଠି ଝାଡ଼ା ବାନ୍ତି ହେଉଛନ୍ତି। ଆଉ ଆମକୁ ଗୋଟେ ଟ୍ୟୁବୱେଲ୍ ଦିଅନ୍ତୁ। ଏଠି ଆମେ ସାର୍ ଆସିକି ଲାଇନ୍ ଦେଇକିନି ପାଣି ନେଉଛୁ, ବହୁତ ଅସୁବିଧା ହେଉଛି।
ନୂଆ ଟ୍ୟୁବୱେଲ୍ ଖନନ ପାଇଁ ଆମେ ପ୍ରପୋଜାଲ୍ ମଧ୍ୟ ଦେଇଛୁ। ସେ ପ୍ରପୋଜାଲ୍ ସାଙ୍କସନ୍ ହେଇକି ଆସିଲେ ନୂଆ ଟ୍ୟୁବୱେଲ୍ ସେଠି ଖୋଳାଯିବ। ତା ପାଖରେ ଯେଉଁ ସ୍କୁଲଟେ ଅଛି, ସେ ସ୍କୁଲରେ ଟ୍ୟୁବୱେଲ୍ରୁ ଲୋକମାନେ ଏବେ ପାଣି ନେଉଛନ୍ତି।
ଜଳ ସମସ୍ୟାକୁ ନେଇ ତେଜିଲା ରାଜନୀତି। ମନ୍ତ୍ରୀଙ୍କ ମହଲତକୁ ବିରୋଧୀଙ୍କ ସମାଲୋଚନା। ରାଜ୍ୟରେ ଦେଖାଦେଇଥିବା ଉତ୍କଟ ଜଳ ସମସ୍ୟାକୁ ନେଇ ଆରମ୍ଭ ହୋଇଛି ଶାସକ ବିରୋଧୀ ତୁ ତୁ ମେମେ। ଯେଉଁଠି ବି ପାନୀୟ ଜଳ ସମସ୍ୟା ସାମ୍ନାକୁ ଆସୁଛି, ସ୍ଥାନୀୟ ଅଞ୍ଚଳବାସୀ ପ୍ରଶାସନିକ ଅଧିକାରୀଙ୍କ ସହ ତୁରନ୍ତ ଯୋଗାଯୋଗ କଲେ ସମସ୍ୟାର ସମାଧାନ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ସେପଟେ ଗ୍ରାଉଣ୍ଡରେ କିଛି ବି କାମ ହେଉନଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ।
ତୁରନ୍ତ ପ୍ରଶାସନିକ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାର ଆବଶ୍ୟକତା ଅଛି। ଆମେ 2 ଦିନ ରଖିଛୁ, 3 ଦିନ ରଖିଛୁ, 7 ଦିନ ରଖିଛୁ। କୌଣସିଟା ଯଦି କଠିନ କାମ 7 ଦିନ, 2 ଦିନରେ କୌଣସି ରିପେୟାରିଂ କାମ ଆମେ 2 ଦିନରେ କରିବୁ। ଏ ପ୍ରକାର ଆମେ ବ୍ୟବସ୍ଥାରେ ରଖିଛୁ।
ସରକାର ପଦକ୍ଷେପ ନେଉଛନ୍ତି ବୋଲି ତ କହୁଛନ୍ତି, କାହିଁ କ'ଣ ପଦକ୍ଷେପ? ଲୋକ ପାଣି ତ ପାଉନାହାନ୍ତି। ଲୋକ ପାଣି ପାଇବା ପାଇଁ କ'ଣ ସରକାର ପଦକ୍ଷେପ ନେଇଛନ୍ତି? ଆପଣମାନେ ଗ୍ରାଉଣ୍ଡରେ ଦେଖନ୍ତୁ କ'ଣ ସରକାର ନେଇଛନ୍ତି ପଦକ୍ଷେପ। ଏପର୍ଯ୍ୟନ୍ତ ଟ୍ୟୁବୱେଲ୍ ଖୋଳା ହେଇନି କି ଟ୍ୟୁବୱେଲ୍ ସଜଡ଼ା ହେଇନି, ୱାଟର ସପ୍ଲାଇ କିଛି ସଜଡ଼ା ହେଇନି।
ଉପକୂଳରୁ ଉପାନ୍ତ ସବୁଠି ସାମ୍ନାକୁ ଆସୁଛି ଜଳ କଷ୍ଟର ଚିତ୍ର। କେଉଁଠି ନଳକୂପରୁ ପାଣି ବାହାରୁନି ତ ଆଉ କେଉଁଠି ପାଣି ମୁନ୍ଦାଏ ପାଇଁ ଚାଲିବାକୁ ପଡୁଛି କୋଷ କୋଷ ବାଟ। ଗାଁ ଗାଁକୁ ଜଳ ଯୋଗାଣ ପାଇଁ ରାଜ୍ୟ ସରକାରଙ୍କ ଭଳିକି ଭଳି ଯୋଜନା ଜନତାଙ୍କ ପାଇଁ ପାଲଟିଛି ଭେଳିକି। ରାଜକନିକାରୁ ପ୍ରବୀଣ ବଳ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ସମୀରଙ୍କ ସହ ସିମ୍ପଲ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ ପ୍ରତିଷ୍ଠା ହେବ ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ମୁମ୍ବାଇରେ ଶିଳ୍ପପତିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ। ଭିତ୍ତିଭୂମି ପାଇଁ ସବୁ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି। ଓଡ଼ିଶାରେ ନିବେଶ କରିବାରେ ଏହା ହେଉଛି ପ୍ରକୃଷ୍ଟ ସମୟ। ଓଡ଼ିଶାକୁ ଆସି ସମୃଦ୍ଧ ଓଡ଼ିଶା ଅଭିଯାନରେ ସାମିଲ ହେବାକୁ ଶିଳ୍ପପତିଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଶୁକ୍ରବାର ମୁମ୍ବାଇରେ ଅନୁଷ୍ଠିତ ଇଣ୍ଡିଆ ଷ୍ଟିଲ୍ 2025 ସମ୍ମିଳନୀରେ ଷ୍ଟିଲ୍ ଓ ମେଟାଲ ସେକ୍ଟରରେ ନିବେଶକଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଷ୍ଟିଲ୍ ହେଉଛି ଓଡ଼ିଶାର ମୁଖ୍ୟ ଶିଳ୍ପ। ଲୁହାପଥର ଉତ୍ପାଦନରେ ଓଡ଼ିଶା ଭାରତର ସବୁଠୁ ଆଗରେ। ଷ୍ଟିଲ୍ ସେକ୍ଟରରେ ଭାରତର ସଫଳତା ପଛରେ ଓଡ଼ିଶା ଭୂମିକା ଗୁରୁତ୍ୱପୂର୍ଣ୍ଣ। 55% ଅଧିକ ଲୁହାପଥର ଉତ୍ପାଦନ ଓଡ଼ିଶାରୁ ହେଉଛି। ତେଣୁ ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ସହଜ ହେବ।
ଶିଳ୍ପପତିମାନଙ୍କୁ ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିମନ୍ତ୍ରଣ କରିବା ସହ ଶିଳ୍ପ ସଂସ୍ଥାଗୁଡ଼ିକୁ ଆବଶ୍ୟକୀୟ କଞ୍ଚାମାଲ ଏବଂ ଜମି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ରାସ୍ତା, ରେଳପଥ, ବିଦ୍ୟୁତ ଓ ପାଣି ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ନିଲାମ ହେବ ଓଡ଼ିଶାର 30 ଖଣିଜ ସମ୍ପଦ ବ୍ଲକ। ବର୍ଷକୁ 130 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ଲକ୍ଷ୍ୟ। ଶିଳ୍ପପତିଙ୍କୁ ଓଡ଼ିଶାରେ ନିବେଶ ପାଇଁ ଆକୃଷ୍ଟ କରିବାକୁ ମୁଖ୍ୟମନ୍ତ୍ରୀ କୌଣସି ସୁଯୋଗ ହାତଛଡ଼ା କରିନାହାନ୍ତି। ଓଡ଼ିଶାରେ ଭରପୁର ଥିବା ଖଣିଜ ସମ୍ପଦର ତଥ୍ୟ ଦେବା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି, କ୍ରୁଡ୍ ଷ୍ଟିଲ୍ ଏବଂ ଷ୍ଟେନଲେସ୍ ଷ୍ଟିଲ୍ ଉତ୍ପାଦନରେ ଓଡ଼ିଶା 1 ନମ୍ବରରେ ଅଛି। ଓଡ଼ିଶାରେ 54ଟି ସମନ୍ୱିତ ଇସ୍ପାତ କାରଖାନା ଅଛି। ସେଥିରୁ ବର୍ଷକୁ 41.21 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ହେଉଛି। ହେଲେ 2030 ସୁଦ୍ଧା ବର୍ଷକୁ 130 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ନେଇ ଓଡ଼ିଶା ଲକ୍ଷ୍ୟ ରଖିଛି। ଓଡ଼ିଶାରେ ଥିବା 8ଟି ଖଣିଜ ସମ୍ପଦ ବ୍ଲକ ନିଲାମ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 2026 ସୁଦ୍ଧା ଆଉ 22ଟି ଖଣିଜ ସମ୍ପଦ ବ୍ଲକ ନିଲାମ ହେବାର ଅଛି। ଷ୍ଟିଲ୍ ଶିଳ୍ପ ପାଇଁ ଆବଶ୍ୟକୀୟ ଲୁହାପଥର, କୋଇଲା, ଚୁନପଥର କିଣିବାକୁ ପଡ଼ିବ ନାହିଁ, କାରଣ ତାହା ଓଡ଼ିଶାରେ ଅଛି। ତେବେ ଷ୍ଟିଲ୍ ଶିଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ରେଡ୍ କାର୍ପେଟ୍ କେତେ ଦୂର ସଫଳ ହୋଇପାରୁଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତା ମାସରେ ଆଉ ଲକ୍ଷେ ଘର ବାଣ୍ଟିବେ ରାଜ୍ୟ ସରକାର। 3 ବର୍ଷରେ 5 ଲକ୍ଷ ଘର ମିଳିବ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆଉ ଲକ୍ଷେ ହିତାଧିକାରୀଙ୍କୁ ସାମିଲ କରାଯିବ। ପ୍ରଥମ ପର୍ଯ୍ୟାୟରେ 60,000 ହିତାଧିକାରୀଙ୍କୁ ସାମିଲ କରାଯାଇଥିଲା। ମେ ମାସ ଶେଷ ଯାଏ ଚାଲିବ ଆବାସ ସର୍ଭେ। ଏବେ ସୁଦ୍ଧା 29 ଲକ୍ଷ ହିତାଧିକାରୀ ସର୍ଭେରେ ଯୋଡ଼ି ହେଲେଣି। ସର୍ଭେରେ ଯୋଡ଼ି ହେବାକୁ ବ୍ୟାପକ ସଚେତନତା କରାଯାଇଥିଲା। ପୁଣି ଆଉ ଲକ୍ଷେ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯିବ।
ସେକେଣ୍ଡ ଫେଜ୍ର ଅନ୍ତ୍ୟୋଦୟ ଗୃହ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନାର ଆମେ 60,000 ଲୋକଙ୍କୁ ଦେଲା ଗତ 30 ତାରିଖ ଦିନ, ଯେଉଁଟାକି କଳାହାଣ୍ଡିରେ ଏ କାର୍ଯ୍ୟକ୍ରମ ରାଜ୍ୟବାସୀମାନଙ୍କ ପାଇଁ ଥିଲା। ଏବେ ଆମେ ଲକ୍ଷେ ଲୋକଙ୍କର ଟାର୍ଗେଟ୍ ରଖିଛୁ। ଲକ୍ଷେ ଲୋକଙ୍କୁ ଏବେ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରିବୁ। ଏ ଅନ୍ତ୍ୟୋଦୟ ଗୃହ ଯୋଜନାର ସାମିଲ ବ୍ୟବସ୍ଥା ଆମର ଚିଠି ଅଲରେଡ଼ି ଆମେ CDOମାନଙ୍କୁ, କଲେକ୍ଟରମାନଙ୍କୁ ଆମେ ପଠାଇ ସାରିଲୁଣି। ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆମେ କରିବା ପାଇଁ ଯାଉଛୁ। ତାକୁ ବି ନିଖୁଣତା ସହିତ ଗତ ଥର ଯେମିତି ଯେଉଁମାନେ ଯୋଗ୍ୟ ଅଛନ୍ତି, ଯେଉଁମାନେ ଡିସେବଲ୍ ଅଛନ୍ତି, ଯେଉଁମାନେ ବିଧବା ଅଛନ୍ତି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଯେଉଁମାନେ ଆୱାର୍ଡ଼ ପାଇଛନ୍ତି, ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି, ସେଇ ଯୋଗ୍ୟ ହିତାଧିକାରୀମାନଙ୍କୁ, ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି, କ୍ୟାନ୍ସର କୁହନ୍ତୁ, କୁଷ୍ଠରୋଗୀ କୁହନ୍ତୁ, ଏ ପ୍ରକାର ଯେଉଁମାନେ ବିଗତ ଦିନରେ ଲୋକଙ୍କ ଠାରୁ ଦୂରରେ ରହନ୍ତି, ସେମାନଙ୍କ ପାଇଁ ଏ ପ୍ରକାର ଘରର ଆମେ ବି ବ୍ୟବସ୍ଥା କରିଛୁ।
ଅନ୍ତ୍ୟୋଦୟ ଯୋଜନାରେ ଆଗକୁ ଆସନ୍ତା ମାସରେ ଆଉ ଲକ୍ଷେ ଘର ବାଣ୍ଟିବାକୁ ଯାଉଛନ୍ତି ରାଜ୍ୟ ସରକାର। ପୂର୍ବରୁ ଅନ୍ତ୍ୟୋଦୟ ଯୋଜନା ନେଇ ମଧ୍ୟ ସରକାର ବ୍ୟାପକ ସଚେତନ କରିଥିଲେ ଲୋକମାନଙ୍କୁ। ଅନ୍ତ୍ୟୋଦୟ ଯୋଜନାରେ ଗରିବଙ୍କୁ ଏ ଘର ମିଳିବାକୁ ଯାଉଛି, ଯେଉଁଠି ଆସନ୍ତା ମାସରେ ଆଉ ଲକ୍ଷେ ଘର ବାଣ୍ଟିବେ। 3 ବର୍ଷରେ 5 ଲକ୍ଷ ଘର ବାଣ୍ଟିବାର ଯୋଜନା ରାଜ୍ୟ ସରକାର ରଖିଛନ୍ତି ଏବଂ ମେ ମାସରେ ମଧ୍ୟ ଆବାସ ସର୍ଭେ ଚାଲିବ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ମିଳିବାକୁ ଯାଉଛି। ଆଉ ଲକ୍ଷେ ଘର ଅନ୍ତ୍ୟୋଦୟ ଯୋଜନାରେ ସରକାର ବାଣ୍ଟିବେ।